କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଏକମାଣିଆ ପଞ୍ଚାୟତବାସୀଙ୍କ ଦୁଃଖ କହିଲେ ନ ସରେ। ନା ଅଛି ଗମନାଗମନର ସୁବିଧା, ନା ଅଛି ସ୍ୱାସ୍ଥ୍ୟ ସେବା ପାଇଁ ଚିକିତ୍ସାଳୟ। ଏକମାଣିକା ପଞ୍ଚାୟତ କଥା କହିଲେ ଏକ ଛୋଟ ଦ୍ୱୀପପୁଞ୍ଜକୁ ବୁଝାଏ, ଅର୍ଥାତ୍ ଚାରିପଟେ ନଦୀ, ମଝିରେ ଏହି ପଞ୍ଚାୟତ। ଏତେ ବଡ଼ ବନ୍ୟା ହୋଇଥିଲେ ମଧ୍ୟ ଏହି ପଞ୍ଚାୟତବାସୀଙ୍କ ନିକଟରେ ନା ପହଞ୍ଚି ପାରିଛି ପ୍ରଶାସନ, ନା ପହଞ୍ଚି ପାରିଛି ପ୍ରଶାସନ। ତେବେ ଏହି ପଞ୍ଚାୟତବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ଜାଣିବାକୁ ପହଞ୍ଚିଥିଲୁ ଆମ୍ଭେ। ତେବେ ଏହି ପଞ୍ଚାୟତବାସୀଙ୍କ ସହିତ ସିଧାସଳଖ କଥା ହୋଇଥିଲୁ ଆମ୍ଭେ। ସମ୍ପୂର୍ଣ୍ଣ ଟିକିନିଖି ଖବର ସଂଗ୍ରହ କରିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ। ତେବେ ଏହି ପଞ୍ଚାୟତବାସୀଙ୍କର କ'ଣ ରହିଛି ସମସ୍ୟା ବିଷୟରେ ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
2020 ମସିହାର ଯାହାକୁ କୁହନ୍ତି କରାଳ ରୂପ ନେଇଛି ଯେଉଁ ବନ୍ୟା, ଆଉ ବନ୍ୟାରେ କ୍ଷୟକ୍ଷତି ବି ବହୁତ ଘଟିଛି, ଯାହା ଭିତରେ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ କହିଲେ ଧୋୟା ଅଞ୍ଚଳକୁ ବୁଝାଏ। ଧୋୟା ଅଞ୍ଚଳରେ ଗଣିତ ହୁଏ ଆଳି ଅଞ୍ଚଳର। ଆଉ ଆଳି ଅଞ୍ଚଳରେ ଏଇଟା ହେଉଛି ଏକମାଣିଆ ଗୋଟେ ଗ୍ରାମ ଆଉ ଗ୍ରାମ ପଞ୍ଚାୟତ ବି। ସେ ଜାଗାରେ ଆମେ ଆସି ପହଞ୍ଚିଛୁ ଆଉ ସେ ଗ୍ରାମର କିଛି ପ୍ରତିକ୍ରିୟା ନେବା, ସେ ଲୋକଙ୍କର, ଗ୍ରାମବାସୀଙ୍କର କ'ଣ ପ୍ରତିକ୍ରିୟା ରହିଛି, କ'ଣ ଅସୁବିଧା ରହିଛି, ସରକାର ଆସି ପହଞ୍ଚି ପାରୁଛନ୍ତି କି ନାହିଁ, ଆଉ ସରକାର ତରଫରୁ କ'ଣ ସହାୟତା ମିଳିଛି, କିଏ କିଏ ସହାୟତା ମିଳିଛି, ସେ ବାବଦରେ ଆମେ ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା। କ'ଣ ତାଙ୍କର କ୍ଷୟକ୍ଷତି କରିଛି ଏ ଯେଉଁ କରାଳ ରୂପ ଧରିଥିଲା, ଏ ଯେଉଁ ବଡ଼ ବନ୍ୟା ଆସିଥିଲା 2020 ମସିହାରେ, ଏ ବନ୍ୟା କ'ଣ କ୍ଷତି କରିଛି ସେ ବାବଦରେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ ଟିକେ କହିଲେ?
ଯଶୋଦା ନାୟକ।
କ'ଣ ଆପଣଙ୍କ ଏଇ ଯେଉଁ ବନ୍ୟାରେ କ'ଣ କ୍ଷୟକ୍ଷତି ହେଇଛି?
ହଁ, ବନ୍ୟାରେ ତ ଧାନ ଫସଲ ଯାଇଛି ଆଉ ଘର ତ ହେଇ ଭାଙ୍ଗି ଯାଇଛି, ପାଲ ପଡ଼ିଛି। ଆଉ କିଛି ସାହାଯ୍ୟ ମିଳିନାହିଁ। ଆଉ
ଆପଣଙ୍କୁ ସରକାରୀ ସହାୟତା କିଛି ଏପର୍ଯ୍ୟନ୍ତ ମିଳିଛି କି?
ନା।
କିଛି ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିନି?
ନା।
ଆଉ ଯେଉଁ ସରପଞ୍ଚ ତରଫରୁ କିଛି ସହାୟତା କି ୱାର୍ଡ଼ ମେମ୍ବର ତରଫରୁ କିଛି ସହାୟତା, ଶୁଖିଲା ଖାଦ୍ୟ ହଉ, ରନ୍ଧା ଖାଦ୍ୟ ହଉ, କୌଣସି ପ୍ରକାର ବ୍ୟବସ୍ଥା କିଛି କରାଯାଇଛି?
ନା।
ଏପର୍ଯ୍ୟନ୍ତ କିଛି ମିଳିନି?
ନା।
ଆଜି ଯେଉଁ ଘଟଣା ଘଟିଛି ଯେ ଆଜି ଆପଣଙ୍କ ପାଖରେ ଜଣେ ନେତା ଆସି ପହଞ୍ଚନ୍ତି, ଇଏ ଆଜି ପ୍ରଥମ ପହଞ୍ଚିଲେ ନା ଆଗରୁ ପହଞ୍ଚିଥିଲେ କେବେ?
ନା, ପ୍ରଥମ ପହଞ୍ଚି।
ବନ୍ୟାରେ ଆଜି ପ୍ରଥମ ପହଞ୍ଚିଲେ। ୟାଙ୍କ ତରଫରୁ ପ୍ରଥମ ସହାୟତା, ବନ୍ୟାରେ ଆଜି ଯେଉଁ ସହାୟତା ମିଳିଛି, ପ୍ରଥମ ସହାୟତା ମିଳିଛି ବୋଲି ଆଜ୍ଞା?
ହଁ।
ତ ସରକାର ତରଫରୁ କିଛି ସହାୟତା ମିଳିଛି?
ନା।
ତ ଦେଖୁଥିଲେ ଆପଣ, ଜଣଙ୍କର ଏକମାଣିଆ ପଞ୍ଚାୟତର ଜଣେ ବୁଢ଼ୀ ମାଉସୀ କହୁଥିଲେ ଯେ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିନି। ଆମେ ଆହୁରି କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ତ ସେ ଲୋକ କ'ଣ କହୁଛନ୍ତି, ତାଙ୍କ ସରକାରୀ ସହାୟତା ପହଞ୍ଚିଛି କି ନାହିଁ, କ'ଣ ହେଇଛି, କ'ଣ ଘଟିଛି, ସେ ବାବଦରେ ପୁରା ବୁଝିବା। ଯିଏ ପୂର୍ବତନ ସରପଞ୍ଚ ଥିଲେ ପୂର୍ବରୁ, ତାଙ୍କ ବିଷୟରେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ତ ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
କେଶବ ନାୟକ।
ତ ଆଗରୁ ସରପଞ୍ଚ ଥିଲେ ଆପଣ?
ଆଜ୍ଞା।
କେବେ ଥିଲେ ସରପଞ୍ଚ?
92 ମସିହାରେ।
ତ ଏଇ ଯେଉଁ ବନ୍ୟା ହେଇଛି 2020 ମସିହାରେ, ଯେଉଁ ବନ୍ୟା ହେଇଛି, ବିରାଟ ବନ୍ୟା ହେଇଛି, ଏଥିରେ କ୍ଷୟକ୍ଷତି କ'ଣ ହେଇଛି, ସରକାରୀ ସହାୟତା କ'ଣ ମିଳିଛି, ସେ ବିଷୟରେ ଟିକେ ବିସ୍ତୃତ ଭାବରେ
ସରକାରୀ ସହାୟତା ଆସି କ'ଣ ଥୁଆ ହେଇଛି, ବଟାବଟି ହେଇନି, କ'ଣ ଥୋଇ ଦେଇଯାଇଛନ୍ତି। ଆଉ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ସମ୍ପୂର୍ଣ୍ଣ।
କାହିଁକି ନା ଏ ଯେଉଁ ହାଇଲିଂ ଧାନ ପାଇଁ, ଆମର ଯେଉଁ ଜାତି ଧାନ ଥିଲା, ସେଇ ଧାନ ଦେଇଥାନ୍ତା ଆମର କିଛି ଅସୁବିଧା ହେଇନଥାନ୍ତା। ଏ ହାଇଲିଂ ଧାନ ପାଇଁ ଧାନ ସବୁ ନଷ୍ଟ ହେଇଯାଇଛି, ନଷ୍ଟ ହେଇଯିବ, ମରିଯିବ, ସବୁ ପଚିଯିବ।
ନା, ଆପଣଙ୍କୁ ଏପର୍ଯ୍ୟନ୍ତ ଯେଉଁ ବନ୍ୟାରେ କ୍ଷୟକ୍ଷତି ହେଇଛି, କିଛି ଯେଉଁ ବନ୍ୟା ମାଡ଼ିଛି କି ଯେଉଁ ବନ୍ୟାରେ କ୍ଷୟକ୍ଷତି ହେଇଛି, ଏପର୍ଯ୍ୟନ୍ତ ସରକାରୀ ସହାୟତା କିଛି ମିଳିଲାଣି କି ଆପଣଙ୍କ ସରକାରୀ ଦଳୀୟ କିଛି ଆସି ପହଞ୍ଚିଲାଣି, ବିଧାୟକ ହଉ କିମ୍ବା ଚେୟାରମ୍ୟାନ ହଉ, ସରପଞ୍ଚ ହଉ, ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ପହଞ୍ଚିଲାଣି?
କିଛି ମିଳିନି। କେହି ଆସିନାହାନ୍ତି।
ପହଞ୍ଚି ନାହାନ୍ତି। ତ ଆପଣ ଦେଖୁଥିଲେ ଯେ ପୂର୍ବତନ ବିଧାୟକ, ମାନେ ଯେ ସରପଞ୍ଚ ଥିଲେ, ସିଏ ବି ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ପାଖରେ ଏପର୍ଯ୍ୟନ୍ତ ସରକାରୀ କଳ କିମ୍ବା ସରକାରୀ ପ୍ରଶାସନ ତରଫରୁ କୌଣସି ପ୍ରକାର ସହାୟତା ମିଳିନି। ଆଉ ଇଏ ଆଜି ଯେଉଁ ବନ୍ୟାର ଶେଷ ସମୟରେ, ବନ୍ୟା ଛାଡ଼ିବା ସମୟ ବି ହେଇଗଲାଣି, ବନ୍ୟା ସମୟରେ ବିଜେପିର ପ୍ରାର୍ଥୀ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା, ଆଉ ସିଏ ବି ହାରାମଣି ଟ୍ରଷ୍ଟ ଚଲାଉଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସିଏ ଆସିକି ଆଜି ପହଞ୍ଚିଛନ୍ତି ପ୍ରଥମ ଥର ପାଇଁ ଏକମାଣିଆ ପଞ୍ଚାୟତରେ। ଆଉ ତାଙ୍କଠାରୁ ପୁରା ସିଧାସଳଖ ଭାବରେ ବୁଝି ନେବା ଏକମାଣିଆ ପଞ୍ଚାୟତରେ କ'ଣ କ୍ଷୟକ୍ଷତି ହେଇଛି, କ'ଣ ବୁଲି ଦେଖୁଥିଲେ, କ'ଣ ପରିଦର୍ଶନ କରିଛନ୍ତି, ସେ ବାବଦରେ ତାଙ୍କର ଅନୁଭୂତି କହିବେ, ଆଉ କ'ଣ ସହଯୋଗ କରୁଛନ୍ତି ଲୋକମାନଙ୍କୁ ସେ ବାବଦରେ କିଛି କହିବେ। ଆଜ୍ଞା, ଆପଣ କହିବେ ଆଜି ଯେଉଁ ଏକମାଣିଆ ଯେଉଁ ପଞ୍ଚାୟତ ବୁଲିଲେ, ଯାହା ଇଏ କଲେ, ସେ କ'ଣ ଅନୁଭବ କଲେ ଆଉ ସେ ବାବଦରେ କ'ଣ ସହଯୋଗ କଲେ, ସରକାରୀ ସହାୟତା କ'ଣ ମିଳୁଛି କ'ଣ ନାହିଁ, କ'ଣ ଅନୁଭୂତି କଲେ, ସେ ବାବଦରେ ସମ୍ପୂର୍ଣ୍ଣ ବିବରଣୀ କହିବେ।
ଦେଖନ୍ତୁ, ଆମର ଭାଇ ଉମାଇ ଅଛନ୍ତି, ଲିପୁ ଅଛନ୍ତି, ଲିପୁ ଅଛି, ଆଉ ଅନ୍ୟାନ୍ୟ ଛୋଟ ପିଲାମାନେ ଆମର ଅଛନ୍ତି, ଯେଉଁମାନେ ସହଯୋଗର ହାତ ଏଠାରେ ବଢ଼େଇଛନ୍ତି। ମୁଁ ଆସିବା ପୂର୍ବରୁ ଏଠାକୁ ଆସିଥିଲେ ଏଇ ଉମାଇ ହେଲେ କି ଅନ୍ୟମାନେ, ସେ ବିସ୍କୁଟ୍ ରିଲିଫ୍ ବି ତାଙ୍କ ନିଜ ପକେଟରୁ ଖର୍ଚ୍ଚ କରି ଦେଇଛନ୍ତି। ମୁଁ ମଧ୍ୟ କିଛି ନିହାତି ଯେଉଁ ଲୋକମାନଙ୍କର ନିହାତି ଅସୁବିଧା ଅଛି, ମୁଁ ମଧ୍ୟ ବିସ୍କୁଟ୍ ରିଲିଫ୍ ଆଣି ଏଠି ଦେବାକୁ ଚେଷ୍ଟା କରୁଛି ଏବଂ ବଣ୍ଟନ କରୁଛି। କିନ୍ତୁ ଏମାନଙ୍କୁ ବଡ଼ ଦୁଃଖର ବିଷୟ, ଏଠି ସରକାର ସହାୟତା କିଛି ପହଞ୍ଚି ନାହିଁ। ଏବଂ ମୁଁ ଦାବି ରଖୁଛି, ଯେଉଁମାନଙ୍କର ଧାନ କ୍ଷତି ହେଇଛି ସେମାନଙ୍କୁ ତୁରନ୍ତ ଇନ୍ସୁରାନ୍ସ ତାଙ୍କୁ କ୍ଲେମ୍ କରାଯାଉ, ତୁରନ୍ତ ଫସଲ ବୀମାଟା ମିଳୁ।
ଏବଂ ଯେଉଁମାନଙ୍କୁ ରିଲିଫ୍ ନିହାତି ମାସେ ପାଇଁ ସରକାର ମାନେ ସମସ୍ତଙ୍କୁ, କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କୁ ନ ଦେଇ ସରକାର ସମସ୍ତଙ୍କ ଘରେ ରିଲିଫ୍ ପହଞ୍ଚାନ୍ତୁ।
ଆଚ୍ଛା, ଏକମାଣିଆ ପଞ୍ଚାୟତ ଗୋଟେ କହିଲେ ଗୋଟେ ଦୀପପୁଞ୍ଜ କହିଲେ ବୁଝାଏ। ଏପର୍ଯ୍ୟନ୍ତ ତାଙ୍କୁ ରାସ୍ତାଘାଟ ପାଇଁ କମ୍ୟୁନିକେସନ୍ ଯେ ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ ବୁଝାପଡ଼େ। ତ ଏପର୍ଯ୍ୟନ୍ତ ଗୋଟେ ପୋଲ ନିର୍ମାଣ ହେଇପାରିନି। ଯଦି ସେମାନେ ବାହାରକୁ ଯିବା ପାଇଁ, ବାହ୍ୟ ଜଗତକୁ ଯିବା ପାଇଁ ଚେଷ୍ଟା କରନ୍ତି କି ବାହ୍ୟ ଜଗତ ସହିତ ଇଏ କରନ୍ତି, ସେ ତେଣୁକରି ତାଙ୍କର ହୁଲି ଡଙ୍ଗା ହେଉ କି ଭୁଟୁ ଭୁଟି ହେଉ, ସେ ତାଙ୍କ ଉପରେ ନିର୍ଭର କରେ। ସେ ବାବଦରେ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଦାବି କ'ଣ, ଗୋଟେ ଦାବି ତ ହେଇଥିଲା ପୋଲ, ଏବଂ ଆମେ ଶୁଣିଛୁ 2015 ପରେ ଗୋଟେ ସାଙ୍କସନ୍ ହେଇଛି, ଯେଉଁଟାକି ଶୁଭ ଦିଆହେଇଛି, ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନାହିଁ। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ନିହାତି କମ୍ୟୁନିକେସନ୍ ଦରକାର ଏଠିକି ଏକମାଣିଆ ପାଇଁ, ତେଣୁ ତୁରନ୍ତ ଗୋଟେ ବ୍ରିଜ୍ କରାଯାଉ ପ୍ରଥମ।
ହଁ, ଆମେ ବର୍ତ୍ତମାନ ପହଞ୍ଚିଛୁ ଆସିକି ଆଳି ନିର୍ବାଚନ ମଣ୍ଡଳୀର ଏକମାଣିଆ ପଞ୍ଚାୟତର ନଳପାଇ ଗ୍ରାମରେ। ଏଇ ଯେଉଁ 2020 ମସିହାରେ ଯେଉଁ ବନ୍ୟା ହେଇଛି, ବିରାଟ ବଡ଼ ବନ୍ୟା ହେଇଛି, ତା ଦେହରେ ବହୁତ କ୍ଷୟକ୍ଷତି କରିଛି। ଆଉ ଏକମାଣିଆ ପଞ୍ଚାୟତ ଆଉ ନଳପାଇ କହିଲେ ଏକ ଗୋଟେ ଦ୍ୱୀପପୁଞ୍ଜକୁ ବୁଝାଏ। ତା ଚାରିପିଟି ନଈ, ତାଙ୍କର ଗମନାଗମନ ସୁବିଧା ନାହିଁ, ଡାକ୍ତରଖାନାର ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ। ଏମିତି ବହୁ ପ୍ରକାର ଅଭିଯୋଗ ବି ହେଇଛି, ଗ୍ରାମବାସୀ ବହୁତ ଥର ଅଭିଯୋଗ କରିଛନ୍ତି। ଏ ବାବଦରେ ପ୍ରଶାସନ କେତେ ଦିନ କେତେ ଥର ପ୍ରତିଶ୍ରୁତି ଦେଇଛି, କେତେ ଥର କଥା, କେତେ ଗୁଡ଼ିଏ କାମ କରିଛି, ସେ ବାବଦରେ ଆମେ ଗ୍ରାମବାସୀଙ୍କ ଠାରୁ ବୁଝିବା। ଆଉ ଏ ବନ୍ୟା ଟାଇମ୍ରେ ତାଙ୍କର କ'ଣ କ୍ଷୟକ୍ଷତି ହେଇଛି ସିଧାସଳଖ ଭାବେ ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା। ଟିକେ ଆପଣଙ୍କ ପରିଚୟ ଟିକେ ଦେବେ?
ରଞ୍ଜିତା ବେହେରା।
ଆପଣଙ୍କ ନାଁ, ଏ ଯେଉଁ ଗାଁ ନା?
ନଳପାହି।
କ'ଣ ଆପଣଙ୍କ ଏଇ ଯେଉଁ ବନ୍ୟାରେ କ'ଣ କ୍ଷୟକ୍ଷତି ହେଇଛି, ସରକାରଙ୍କ ପାଖରେ କ'ଣ ଦାବି ରଖିବେ ସେ ବାବଦରେ ଟିକେ କହିବେ?
ସରକାରଙ୍କ ଦାବି କିଛି ନାହିଁ, ପାଣି ତ ସବୁଦିନ ଆମର ନଈ ମଝିରେ ଘର, ଇଏ କିଛି ଗୋଟେ ଅସୁବିଧା, ସେମାନେ ଜ୍ୱରଟେ ହେଲେ ବି ମେଡ଼ିସିନଟେ ପାଉନୁ, ଡକ୍ଟର ତ ଦେଖିବା ସ୍ୱପ୍ନ।
ଆପଣଙ୍କ ଡାକ୍ତରଖାନା ନାହିଁ?
ନାହିଁ। ପଶୁ କ'ଣ ମଣିଷ କ'ଣ ସବୁ ମାନେ ବେମାର ପଇଲେ ମାନେ ମଲେ।
ତ ଏଇ ଯେଉଁ ଆପଣଙ୍କର ଯେଉଁ ଏଇ ଯେଉଁ ବନ୍ୟା ହେଇଛି, ବନ୍ୟାରେ କ'ଣ କ୍ଷୟକ୍ଷତି ଅଛି ସେ ବାବଦରେ ଟିକେ କହିବେ?
କ୍ଷୟକ୍ଷତି ତ ଘର ଦ୍ୱାର ପାଣି ପଶି, ସାପ ପ୍ରବଳ, ତ ସାପ କୁମ୍ଭୀର ତ ଆମ ବାରିପଟରେ ଆସିକି କୁମ୍ଭୀର ତ ପହଁରା ଦଉଛି।
ତ ଆପଣ ଦେଖୁଥିଲେ ବନ୍ୟାରେ କ'ଣ କ୍ଷୟକ୍ଷତି ଅଛି ସେ ବାବଦରେ କହୁଥିଲେ। ଆଚ୍ଛା, ବନ୍ୟା ଅଞ୍ଚଳରେ କ'ଣ ତାଙ୍କୁ ସହାୟତା ମିଳିଛି, ପ୍ରଶାସନ କେତେ ଦୂର ଆସିକି ସହଯୋଗ କରିଛି, ପ୍ରଶାସନ ପହଞ୍ଚି ପାରୁଛି କି ନାହିଁ, ପ୍ରଶାସକ ପହଞ୍ଚି ପାରୁଛି କି ନାହିଁ, ସେ ବାବଦରେ ଆଉ ଜଣଙ୍କ ସହିତ କଥା ହେବା, ସିଏ ନିଶ୍ଚିତ କହିବେ। ଆଜ୍ଞା, ଆପଣ ନାଁ ଟିକେ କହିବେ?
ଜାନକୀ ଦେବୀ ବେହେରା।
ତ ଆପଣଙ୍କୁ
ପୋଲ କରିବା କଥା କରୁନାହାନ୍ତି, ମେଡିକାଲ ନାହିଁ, କୌଣସି ସୁବିଧା ଆମର ଏଠି ନାହିଁ।
ସରକାରଙ୍କ ପାଖରେ ଏବେ ଯେଉଁ ଦାବି ରଖୁଛନ୍ତି, କ'ଣ ଦାବି ରଖୁଛନ୍ତି?
ସରକାରୀ ପାଖରେ ଦାବି ରଖୁଛୁ ଆମେ କେମିତି ଭଲରେ ରହିମୁ, ପୋଲ ଖଣ୍ଡ ହବ, ମେଡିକାଲ ହବ, ଆଉ ତା ମାନେ ଆମ ଏ ପିଲା ଛୁଆ କେମିତି ଭଲରେ ଚଳିବେ।
ଆଚ୍ଛା, ଏ ଯେଉଁ ଆପଣଙ୍କର ଦାବି ରହୁଛି ପୋଲ ଆଉ ଯେ ଦେଖୁଥିଲେ ନଳପାଇ ଲୋକଙ୍କର ସମସ୍ତଙ୍କର ମା ମାଉସୀ ଦାବି କରୁଛନ୍ତି, ତାଙ୍କର ନିଶ୍ଚିତ ଗୋଟେ ଗମନାଗମନ ପାଇଁ ପୋଲଟେ ଦରକାର।
ମେଡିକାଲ। ହଁ।
ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ଅଛନ୍ତି। ତାଙ୍କର ଯଦି ଯିବା ପାଇଁ ପଡ଼େ ରାଜନଗର ଯିବେ, ରାଜନଗର ଗଲେ ବି ସେଇ ପାଣି ହୁଲି ଡଙ୍ଗା ତାଙ୍କର ସାଥୀ। ଯଦି ବି ଆଳି ବି ଯାଆନ୍ତି, ଆଳି ନିର୍ବାଚନ ମଣ୍ଡଳୀରେ ଯାଉଥିଲେ ବି ଆଳିରେ ଯଦି ବି ଡାକ୍ତର ହେଉ କି ଯେକୌଣସି ଉପାୟରେ ହେଉ, ଯେକୌଣସି ସହଯୋଗ କରିବା ପାଇଁ ଚାହିଁଲେ, ଯଦି ବି କୌଣସି ବିଦେଶକୁ ଯିବା ପାଇଁ ପଡ଼େ, ସେ ନଦୀ ପାର ହେଇକି ସେ ଡଙ୍ଗା ମାଧ୍ୟମରେ ଯାଆନ୍ତି। ତାଙ୍କର ଗମନାଗମନ ସୁବିଧା ନାହିଁ। ତାଙ୍କର ମୁଖ୍ୟ ଦାବି ରହିଛି ଗୋଟେ ପୋଲ ହେବା ଦରକାର। ଆଚ୍ଛା ଆଜ୍ଞା, ଆପଣ ଏ ବାବଦରେ କହିବେ, ଏ ଯେଉଁ ପୋଲ ନାହିଁ, ଭଲ ମନ୍ଦ ନାହିଁ, ଏ ବାବଦରେ କିଏ ଆପଣଙ୍କୁ ପ୍ରତିଶ୍ରୁତି ଭଲ ମନ୍ଦ ଦେଇଛନ୍ତି ଏପର୍ଯ୍ୟନ୍ତ?
ପ୍ରତିଶ୍ରୁତି ପ୍ରତାପ ଦେବ ଦେଇଥିଲେ, ଏପର୍ଯ୍ୟନ୍ତ କିଛି ନାହିଁ।
କେବେ ଦେଇଥିଲେ?
ଇଏ 3 ବର୍ଷ ଆଗରୁ ଯୋଉ ଇଲେକ୍ସନ ଟାଇମରେ ତ ଆସୁଛନ୍ତି, କହୁଛନ୍ତି ମୁଁ ଏ ବର୍ଷ ଏବେ MLA ହେଲେ କରିବି, ନହେଲେ ନାହିଁ।
ଥର ଠକିଲେଣି ଆପଣଙ୍କୁ?
ଆଜ୍ଞା, ଆମେ 3 ଥର ଠକିଲୁଣି। ବର୍ତ୍ତମାନ ଇଲେକ୍ସନ ଟାଇମ ଆସୁଛନ୍ତି, ଆମ୍ବକୁ ଆମ୍ବଡ଼ା ଦେଖେଇ ଦଉଛନ୍ତି।
ତ ଆମ ସହିତ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଯୋଡ଼ି ହେଇଛନ୍ତି, ତାଙ୍କଠାରୁ ପୁରା ସମ୍ପୂର୍ଣ୍ଣ ବୁଝି ନେବା କ'ଣ ହେଇଛି, ତାଙ୍କର ଅସୁବିଧା କ'ଣ ହେଉଛି, ବନ୍ୟା ଟାଇମ୍ରେ କ'ଣ କ୍ଷୟକ୍ଷତି ହେଇଛି ସେ ବାବଦରେ ବୁଝିନେବା। ଆଜ୍ଞା, ଆପଣଙ୍କ ନାଁ ଟିକେ କ'ଣ କହିଲେ?
ଶିବପ୍ରସାଦ ସାହୁ।
ତ କ'ଣ ହେଇଛି ବନ୍ୟା ଟାଇମ୍ରେ, କ'ଣ କ୍ଷୟକ୍ଷତି?
ବନ୍ୟା ଟାଇମ୍ରେ ଏମିତି ଗୋଟେ ବର୍ଷ ବନ୍ୟା ଆସିଥିଲା, 2011 ମସିହାରେ ଗୋଟେ ବନ୍ୟା ଆସିଥିଲା। ନିଜେ ପ୍ରତାପ ଦେବ ନିଜେ ଆସିଥିଲେ ଯେ ବନ୍ୟା ପାଇଁ ଆମ ଘେରରେ ବୁଲୁଥିଲେ। ଆମେ ନିଜେ କହିଲୁ ଆଉ ସାର୍ ଏମିତି ବନ୍ୟା ହେଇଛି। ପ୍ରତାପ ଦେବ ବାବୁ ସାର୍ କହିଲେ ଯେ, କହିଲେ ଆମେ ତ ନିଜେ ତ ଆମ ରାଜବାଟୀ ତ ବନ୍ୟାରେ ଭାସୁଛି, ଆମେ ଆଉ କ'ଣ ଆପଣଙ୍କୁ ସାହାଯ୍ୟ କରିବୁ? ଯାହା ତ ସାହାଯ୍ୟ କଲେ ନା କଲେ ନା। ବର୍ତ୍ତମାନ 2020ରେ ଯେଉଁ କରୋନା ମହାମାରୀ ଆସିଲା, ତା ଭିତରେ ବି ଥରେ ବି ମଧ୍ୟ ବୁଲିବାକୁ ଆସିଲା ନାହିଁ। ବର୍ତ୍ତମାନ ଯେଉଁ ବନ୍ୟା ଟିକେ ବର୍ତ୍ତମାନ ହେଉଛି, ଆମେ ଫୋନ୍ କଲା ବେଳକୁ ସେ ଫୋନ୍ ବି ଉଠଉନି, ଫୋନ୍ କାଟି ଦେଉଛନ୍ତି, ଆପଣ କୌଣସି ଫୋନ୍ ରିସିଭ୍ କରୁନାହାନ୍ତି। ତାପରେ ଆମେ କୌଣସି ଏମିତି ସାହାଯ୍ୟ ପାଇଲୁନି। ସରପଞ୍ଚ ଆସିଲା।
ଦେଇଥିଲେ ଭୋଟ ପ୍ରତାପ ଦେବଙ୍କୁ?
ଆଜ୍ଞା।
ଆଚ୍ଛା, ଆପଣ ଏ ଯେଉଁ ଦାବି କ'ଣ ରଖୁଛନ୍ତି ସରକାରଙ୍କ ପାଖରେ, ପ୍ରତାପ ଦେବଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ କେମିତି ପୋଲ ଟିକେ ହେବ, ଆମେ ଭଲରେ ଚଳିବୁ, କିମ୍ବା ଆମର ମହାମାରୀ ଯୋଗୁରୁ କି ବଞ୍ଚିବୁ, ଆମେ ସୁବିଧା ଟିକେ ହେବ, ମେଡ଼ିକାଲ ଟିକେ ହେବ, କିମ୍ବା ପିଲାମାନଙ୍କୁ ଜ୍ୱର ହେଲା କି ଆମେ ଘାଟ ପାରିବାକୁ ବି ପଡ଼ୁଛି। ଆଜି ଘାଟ ପାରି ହେଉଛି ଭଲ।
ପିଲାମାନେ ପାଠ ପଢୁଛନ୍ତି କେମିତି କ'ଣ? ଏ ଯେଉଁ ସ୍କୁଲ ବଜାର ଅଛି, ସ୍କୁଲ ଅଛି ଏଠି?
ସ୍କୁଲଟି ଅଛି ଯେ ଆଗରୁ ସ୍କୁଲ ଅଛି, ଏକମଣା ପର୍ଯ୍ୟନ୍ତ ସ୍କୁଲ ଅଛି, ପଢ଼ୁଛନ୍ତି। ତା ବାଦେ ଆମେ କେଉଁଠି ଗଲାବେଳକୁ ଘାଟ ପାରିବା ପାଇଁ ପଡ଼ୁଛି। ଆଜି ଯେଉଁଠି କ'ଣ ମେଘ ଧୁଡ଼ୁକା ଧୁମାଳ ଯଦି ହେଲା, କୌଣସି ନା ଓଲଟି ପଡ଼ିଲା, ଗଲା ସରିଲା, କୌଣସି ପେସେଣ୍ଟ ବି ଯାଇପାରୁନାହିଁ। ଏମିତି ସମସ୍ୟା ଏମିତି ଘଟୁଛି। ଆଉ
ଆପଣ ଦେଖୁଛନ୍ତି ଯେତେବେଳେ ନଳପାଇ ଅଞ୍ଚଳରେ ବିଭିନ୍ନ ସମସ୍ୟା ଘେର ଭିତରେ ରହିଛି ଏକମଣିଆ ପଞ୍ଚାୟତ। ଏଠି ନିର୍ବାଚନ ମଣ୍ଡଳୀ ନିର୍ବାଚନ ଆସିଲେ ନେତାମାନେ ବହୁ ପ୍ରତିଶ୍ରୁତି ଦିଅନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇକି ତାଙ୍କୁ ନିରାଶ କରିଛନ୍ତି। ତାଙ୍କ କ୍ଷୋଭ ପ୍ରକାଶ କରୁଥିଲେ ଗ୍ରାମବାସୀ, ନଳପାଇର ଗ୍ରାମବାସୀମାନେ। ନାଁ ଟିକେ କହିବେ?
ବିପ୍ଳବ ପରିଡ଼ା।
ତ ଆପଣଙ୍କ ଘର?
ଏଇ ନଳପାଇ।
ତ କ'ଣ ଏଇ ଯେଉଁ ବନ୍ୟା ଯେଉଁ ଆଇଛି 2020 ମସିହା ଯେଉଁ ବଡ଼ ବନ୍ୟା ହେଇଛି, ସେଥିରେ କ'ଣ କ୍ଷୟକ୍ଷତି ହେଇଛି ସେ ବାବଦରେ ଟିକେ କହିବେ?
ଆକ୍ଚୁଆଲି ଦେଖନ୍ତୁ, ଆମ ଏଇ ତିନି ଖଣ୍ଡି ଗାଁ ଚାରିପଟି ନଈ। ବନ୍ୟା ହେଲା ପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ପୁରା। ଏକ ତ ପୋଲ ନାହିଁ, ଦ୍ୱିତୀୟତଃ ବନ୍ୟା ହେଲେ କିଛି କ୍ଷୟକ୍ଷତି ହେଲେ ମାନେ ସାପ ଫାପ ଯେଉଁ ଆସୁଛନ୍ତି, ବିଷାକ୍ତ ସାପ ଫାପ କାମୁଲେ ଏଠି ଡାକ୍ତରଖାନା ବି ନାହିଁ, ସାମାନ୍ୟ ମେଡ଼ିକାଲଟେ ବି ଏଠି ମାନେ ଛୋଟ ମୋଟ ସ୍ୱାସ୍ଥ୍ୟକେନ୍ଦ୍ର ବି ନାହିଁ, ଯେହେତୁ ନାହିଁ।
ଆଚ୍ଛା, ଏ ଯେଉଁ ମେଡ଼ିକାଲ ଯେଉଁ ହେଉଛି, ଯେକୌଣସି ଏବେ ତ ବନ୍ୟା ହେଇଛି, ତ ଯେକୌଣସି ମେଡ଼ିକାଲ କେସ୍ ହେଲେ ଭଲ ମନ୍ଦ ହେଲେ କାହା ଉପରେ ନିର୍ଭର କରନ୍ତି?
ଖାସ କରି ଆମେ ଡିଙ୍ଗି ବୁଟୁଟି ଆ ଉପରେ ନିର୍ଭର କରୁ, ଯେହେତୁ ବନ୍ୟା ପାଣି ଜୋର ଚାଲେ।
ନିର୍ଭର କରନ୍ତି କେଉଁ ମେଡ଼ିକାଲ ଉପରେ ନିର୍ଭର କରନ୍ତି?
ଏଠୁ 10 କିଲୋମିଟର ଦୂର ରାଜନଗର ମେଡ଼ିକାଲ, ନହେଲେ ଆଳି ଆମକୁ ବହୁତ ଦୂର ହେଇଯାଉଛି, 14ରୁ 15 କିଲୋମିଟର ହେଇଯାଉଛି।
ଆଳି ନିର୍ବାଚନ ମଣ୍ଡଳୀ ହେଲେ ବି ଆପଣ ରାଜନଗର ଉପରେ
ହଁ ଡିପେଣ୍ଡ କରୁଛୁ ଆମେ।
ତ କ'ଣ ହେଇଛି ବନ୍ୟାରେ କ୍ଷୟକ୍ଷତି?
ଆକ୍ଚୁଆଲି ବନ୍ୟାରେ ଏଠି ଆମ ଗାଁ ଭିତରେ ବି ପାଣି ପଶିଥିଲା, ଏମିତିକି ବହୁତ ଘର ବି ଭାଙ୍ଗିଛି। ଦେନ୍ ଏପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ମିଳିପାରିନି ଏପର୍ଯ୍ୟନ୍ତ, କି କୌଣସି ଜନପ୍ରତିନିଧି ଆମ ପାଖରେ ପହଞ୍ଚି ପାରିନି।
ଡିମାଣ୍ଡ କରିନାହାନ୍ତି ପୋଲ ବାବଦରେ?
ବହୁତ ଡିମାଣ୍ଡ ହେଇଛି, ବହୁତ ଡିମାଣ୍ଡ ହେଇଛି। ଏମିତିକି କୁହାଗଲା କି ବହୁତ ପ୍ରତିଶ୍ରୁତି ମିଳିଛି, ଏମିତିକି ଶିଳାନ୍ୟାସ ହେଇଛି ଆମର ପ୍ରତାପ କେଶରୀ ଦେବ ଦେଇଛନ୍ତି।
ପ୍ରତିଶ୍ରୁତି କିଛି ମିଳିଛି?
ଦେନ୍ ଶିଳାନ୍ୟାସ ବି ହେଇଥିଲା ଆମର।
କେବେ ହେଇଥିଲା, କୋଉଠି?
ଶିଳାନ୍ୟାସ 2016ରେ ହେଇଥିଲା, କେରଳାଗଡ଼ ସାଇଡ଼୍ରେ ହେଇଥିଲା ଶିଳାନ୍ୟାସ।
ଆଚ୍ଛା, କିଏ କରିଥିଲେ ଶିଳାନ୍ୟାସ?
ଶିଳାନ୍ୟାସ ପ୍ରତାପ ଦେବ ଆସିଥିଲେ, MP ବି ଆସିଥିଲେ।
ତ ଆପଣ ଦେଖୁଥିଲେ ଯେଉଁ ନଳପାଇ ଗ୍ରାମର ଯେଉଁ ଅସୁବିଧା ଅଛି, ତାଙ୍କର ବାହ୍ୟ ଜଗତରୁ ବିଚ୍ଛିନ୍ନ, ଯେଉଁ ଦ୍ୱୀପପୁଞ୍ଜ କହିଲେ ଦ୍ୱୀପପୁଞ୍ଜ ହିସାବରେ ଗଣାଯାଏ। ଯେଉଁ ନେତା ବି ହୁଅନ୍ତୁ, ଯେଉଁ ଦଳର ବି ହୁଅନ୍ତୁ, କେବଳ ଭୋଟ ବେଳେ ଆସନ୍ତି, ଭୋଟ ବେଳେ ପ୍ରତିଶ୍ରୁତି ଦେଇକି ଚାଲିଯାଆନ୍ତି। କୌଣସି ପୋଲର ବହୁତ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ଯେଉଁ ଡିମାଣ୍ଡ ରହୁଛି ଯେ ବାହ୍ୟ ଜଗତ ସହିତ ସାମିଲ ହେବା ପାଇଁ, ବାହ୍ୟ ଜଗତ ଯେଉଁ ସଂଯୋଗ ହେବା ପାଇଁ, ଯେଉଁ ପୋଲ ଖଣ୍ଡେ ପାଇଁ ବହୁତ ଦିନ ହେଲାଣି ପ୍ରତୀକ୍ଷିତ କରୁଛନ୍ତି, ପ୍ରତୀକ୍ଷା କରୁଛନ୍ତି, ବହୁତ ଥର ମାନେ ଡିମାଣ୍ଡ କରିଛନ୍ତି, ଦାବି କରିଛନ୍ତି। ସେ ଡିମାଣ୍ଡକୁ ପୂରଣ କରିବା ପାଇଁ ବହୁବାର ପ୍ରତିଶ୍ରୁତି ଦିଆହେଇଛି, ଯେମିତି ବି ଆମ କହୁଥିଲେ ନଳପାଇ ଗ୍ରାମବାସୀ ଆପଣ ଦେଖୁଥିଲେ। ତ ଏପର୍ଯ୍ୟନ୍ତ ପୋଲ ଖଣ୍ଡେ ହେଇପାରିଲାନି। ଯେତେବେଳେ ବଡ଼ ବନ୍ୟା ହେଇଛି ଏପର୍ଯ୍ୟନ୍ତ ବି ତାଙ୍କ ପାଖକୁ ସରକାରୀ ସହାୟତା କୌଣସି ମିଳିପାରିନି, ପ୍ରଶାସନିକ ସହାୟତା କିଛି ମିଳିପାରିନି, ପ୍ରଶାସକମାନେ ବି ଆସିକି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ତ ଏ ବାବଦରେ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ବୟସ୍କ ଲୋକ, ତାଙ୍କୁ ପଚାରି ବୁଝିବା କ'ଣ ହେଇଛି ବନ୍ୟାରେ, ଆପଣଙ୍କୁ ସରକାରୀ ସହାୟତା କିଛି ମିଳିଲାଣି ଏପର୍ଯ୍ୟନ୍ତ?
ନା ଆଜ୍ଞା, ଆଉ କିଛି ସରକାରୀ ସହାୟତା କିଛି ମିଳିନାହିଁ। ହଁ, ଏପର୍ଯ୍ୟନ୍ତ ଆମେ ତ ପାଣି ଘେରରେ ସବୁ ତ, ଆଉ ଏଠି ତ ଆମେ ରହିପାରୁନୁ କି ଏ କରିପାରୁନୁ, କେହି ତ ଏଠି ଆମକୁ ଦେଖିବା ପାଇଁ ସୁଦ୍ଧା ଆସୁନାହାନ୍ତି। ଆଉ ସହାୟତା କ'ଣ ଦେବେ?
କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ଆମେ ଦାବି ଆମର ତ ଏଇ ଆଗେ ବଞ୍ଚି ସାରୁ, ତାପରେ ଯାହା ତ ଆଗରୁ ସହାୟତା ଦେଇଥିଲେ କି ପ୍ରତିଶ୍ରୁତି ଦେଇଥିଲେ ପୋଲ ପାଇଁ ତ ଏପର୍ଯ୍ୟନ୍ତ କିଛି କରିବେ ନା କି କରି ନାହାନ୍ତି। ହଁ, ଯାହା
ହେଲେ ବି କରିନାହାନ୍ତି। ଏବେ ଦାବି କ'ଣ ରଖୁଛନ୍ତି ଯେଉଁ ଇଏ ବାବଦରେ, ଯେଉଁ ବନ୍ୟା ବାବଦରେ କ'ଣ ସହାୟତା ଚାହୁଁଛନ୍ତି ଏବଂ ଆଗାମୀ ଆପଣ ଗାଁ ପାଇଁ କ'ଣ ଦାବି ରଖୁଛନ୍ତି?
ଆଗାମୀ ପାଇଁ ଆମେ ଦାବି ରଖୁଛୁ, ଆମର ଖଣ୍ଡେ ପୋଲ ଯଦି ହେଇଯିବ ତାହେଲେ ଆମକୁ ସୁବିଧା ହେବ। ତାହେଲେ
ଏ ବନ୍ୟା ପାଇଁ କ'ଣ ଦାବି ରଖୁଛନ୍ତି?
ବନ୍ୟା ପାଇଁ ଆମକୁ ତ କିଛି ସହାୟତା ମିଳିନାହିଁ। ଆଉ ଏଇ କୃଷ୍ଣଚନ୍ଦ୍ର ପଣ୍ଡା ଆସିକି ଆମକୁ ଏବେ କ'ଣ ଚୁଡ଼ା ଗୁଡ଼ ଆଉ ଏସବୁ କ'ଣ ସହାୟତା ଦେଇଛନ୍ତି।
ତ ଆପଣ କ'ଣ ଦାବି ରଖିବେ ଯେଉଁ ଆପଣଙ୍କ ଗାଁକୁ କ'ଣ ହେଲେ ଗୋଟେ ଭଲ ହେବ, ସୁବିଧା ହେବ?
ଏକ ତ ମେଡ଼ିକାଲ ନାହିଁ, ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ ତ, ଆଉ ସେକେଣ୍ଡ କଥା ହେଲା ପୋଲ, ଯେହେତୁ ପୋଲ ନାହିଁ ଆମେ ମେଡ଼ିକାଲରେ ପହଞ୍ଚିବାକୁ ବହୁତ ବି ପରିଶାନ ହେଉଛୁ। ଏମିତି ସବୁଥର ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲ ହେଇପାରିଲାନି। ପୋଲ ଦାବି ରହିବ, ନଚେତ୍ ଆଗାମୀ ସରପଞ୍ଚ ଇଲେକ୍ସନ୍ ଆସୁଛି, ତାପରେ ଆସିବ ଆମର MLA election ବା ବିଧାନସଭା ଇଲେକ୍ସନ୍ ଯେଉଁ ଆସିବ, ସେଠି ଆମେ ଜଣେଇଦେବୁ ନଳପାଇ ଗ୍ରାମବାସୀ ସେମାନଙ୍କୁ ଉଚିତ ଇଏ।
ଆପଣଙ୍କ ନାଁ କ'ଣ କହିଲେ?
ସୁକାନ୍ତ ମଲ୍ଲିକ ଆଜ୍ଞା।
କ'ଣ ହେଇଛି ଆପଣଙ୍କର ଘଟଣା କହିଲେ ଟିକେ?
ଆଜ୍ଞା, ବଢ଼ି ପାଣି ବୁଡ଼ିକିରି ଆମ ଘର ଦ୍ୱାର ଭାଙ୍ଗି ଦେଇଛି ଆଜ୍ଞା।
ଆଜ୍ଞା।
ପାଣି ବୁଡ଼ି ଯାଇଛି, ଆମର ରାସ୍ତାଟିଏ ବି ନାହିଁ, ପାଣିରେ ପଶିକି ଯିବା ଆସିବା କରୁଛୁ।
ଆଉ ଘର ଦ୍ୱାର ପାଣି ପଶିଗଲା। ଆମେ ଜଣେଇଲୁ ସରକାରକୁ, ସରକାର ଆମର କିଛି ଷ୍ଟେପ୍ ନେଲେ।
ସରକାର କାହା ମାଧ୍ୟମରେ ଜଣେଇଥିଲେ?
ଆଜ୍ଞା, ଆମେ ଆମ ଏମଏଲଏକୁ ଜଣେଇଥିଲୁ।
ଏମଏଲଏକୁ ଜଣେଇଥିଲେ?
ଆଜ୍ଞା।
ଏମଏଲଏ କିଏ ଅଛନ୍ତି ଆପଣଙ୍କର?
ଆଉ ପ୍ରତାପ ଦେବ।
ହଁ, ଜଣେଇଥିଲେ?
ଆଜ୍ଞା।
କ'ଣ କହିଲେ ସେ?
କିଛି ଏପର୍ଯ୍ୟନ୍ତ ଷ୍ଟେପ୍ ନେଲେନି। ସରପଞ୍ଚ ବି ଆସି ଦେଖିକି ଗଲେ, ସରପଞ୍ଚ ବି କିଛି କହିଲେନି।
ତ ଏବେ ଅଭିଯୋଗ କ'ଣ କରୁଛନ୍ତି?
ଏ ଆମକୁ କିଛି ସହାୟତା ମିଳୁ।
ସରକାର ସହାୟତା ଏପର୍ଯ୍ୟନ୍ତ କିଛି ମିଳିନି?
ମିଳିନି, କିନ୍ତୁ ଆମର କୃଷ୍ଣଚନ୍ଦ୍ର ପଣ୍ଡା ନନା ଯେଉଁ ଆମର ଆସିଥିଲେ, ଆସିକି ଦେଖିକି ଗଲା, ମୁଁ କିଛି ସହାୟତା ଦେବି ବୋଲି କହିକି ଯାଇଛନ୍ତି।
ଆଚ୍ଛା।
ପ୍ରତିଶ୍ରୁତି ଦେଇଛନ୍ତି ଆଉ।
ଠିକ୍ ଅଛି। ବନ୍ୟାରେ କ'ଣ କ୍ଷୟକ୍ଷତି ହେଇଛି, ଆପଣ କ'ଣ ଦାବି ରହୁଛି?
ଦାବି
ଘର ତ ପାଣି ପଶିଲା, ଚୁଲି ତ ନିଭିଗଲା, ଆମେ ତ ରାନ୍ଧି ଆଣି ଖାଇପାରୁନୁ।
କ'ଣ ହେଇଛି?
ଘରେ ତ ପାଣି, ଚୁଲିରେ ପାଣି, ରାନ୍ଧି ଆଣି ଖାଇପାଇନା। ସରପଞ୍ଚ କହିଲେ ତାହେଲେ ମୁହଁ କତିରେ ରାନ୍ଧି ଦେବି ଖାଇବ। କିଛି ଦେଲା ନାହିଁ।
କିଛି ଦେଲା କହିଲେ ଦେଲେନି?
ଦେଲା ନାହିଁ।
ସରପଞ୍ଚଙ୍କ ନାଁ କ'ଣ?
ମୁଁ କହିବି ନା, ମୋ ନା ଶାଶୁ।
କ'ଣ ଆପଣ କୁହନ୍ତୁ। ସେ ସୁକା ମଲ୍ଲିକ। ଆଚ୍ଛା, ସେ ଏପର୍ଯ୍ୟନ୍ତ କିଛି ଦେଲେନି? କହିଲେ ଦେବା ପାଇଁ ଦେଲେନି? ଆଚ୍ଛା, ଆପଣଙ୍କ କ'ଣ ଅଭିଯୋଗ ଅଛି?
ଆମର ଚୁଲିରେ ଜଳ ପଶିଛି, ରୋଷେଇ ବନ୍ଦ, ଆଉ ଗ୍ୟାସ୍ ଆଣିକି ରାନ୍ଧି।
ଆଚ୍ଛା, ସରକାର ସହାୟତା କିଛି ମିଳିଛି? ରିଲିଫ ହଉ, ଶୁଖିଲା ଖାଦ୍ୟ ହଉ, ବିସ୍କୁଟ, ଚୁଡ଼ା ଆଦି କିଛି ମିଳିଛି?
କିଛି ମିଳିଲା ଛୁଆଙ୍କୁ କିଛି ମିଳିଲା, ଏମିତି ଅନଉଛନ୍ତି, ଦେଖୁଛନ୍ତି ତ ଶୁଣୁଛନ୍ତି।
ଆପଣଙ୍କ ଯିବା ଆସିବା ସୁବିଧା ଅଛି? ରାସ୍ତାଘାଟ ଭଲ ମନ୍ଦ?
ଆଠେ ଲେଖା ଜଳରେ ପଶିକି ଯାଉଛୁ।
ତ ଆପଣ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଦାବି ରଖୁଛୁ ଏତିକି ଯେ ଆମକୁ ଟିକେ ରାସ୍ତା ଦିଅନ୍ତୁ। ଆମେ ଦେଖିକି ଆସିଲେ କାଦୁଅରେ ପଶିକି, ରାସ୍ତା ଆମର ନାହିଁ। ଆମେ ଯେଉଁ କଦର୍ଯ୍ୟରେ ଯିବା ଆସିବା କରୁଛୁ କୁହନି, ପିଲା ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ରାସ୍ତା ପାଇଁ ଦାବି କରୁଛୁ। ଆଉ ନନା ଆସିଥିଲେ ଯେ ନନା ଆମକୁ ଦେଇକି ଯାଇଛନ୍ତି ପ୍ରତିଶ୍ରୁତି ଯେ କରିଦେବେ, ସେଥିପାଇଁ ନନାକୁ ଧନ୍ୟବାଦ ଜଣାଉଛୁ ଯେ ଏତିକି ଟିକେ କରିଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।